ଏବଂ ଏଠି ଗୋଟିଏ ମାଟି ହୁଙ୍କା ପରିକା ଥିଲା, ସାପମାନେ ଭିନ୍ନ ଭିନ୍ନ ଜାଗାରୁ ଆସି ଏଠି ଖେଳନ୍ତି। ବ୍ରହ୍ମ ମୁହୂର୍ତ୍ତ ସମୟ ବାବା ଡାକିଲେ ରେ ଆ, ସେ ବିଲ ଭିତରୁ ସେ ସାପଟି ଆସିଲା, ତାଠୁ ସାପ ବିଷ ଶୋଷଣ କଲା ଏବଂ କିଛି ସମୟ ପରେ ସେ ତାର ସଂଜ୍ଞା ଫେରି ପାଇଲା।
ଆଚ୍ଛା।
ସେଇଠି ଅଶ୍ୱତ୍ଥ ବୃକ୍ଷ ଦୁଇଟି ବୃକ୍ଷ ଅଛନ୍ତି, ସେଇଠୁ ସାପମାନେ ଆସନ୍ତି ବୋଲି ସେଇ ଦିଗରୁ ସବୁବେଳେ ସାପମାନେ ଏଠିକି ଆସନ୍ତି।
ହୁଁ ହୁଁ ହୁଁ।
ମାଳିକା ପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ଏ ପୀଠରେ ନିଜେ ଆସି କିଛି ସମୟ ବିଶ୍ରାମ ନେଇଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଭଞ୍ଜ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଆପଣଙ୍କ ଅନୁରୋଧ କ୍ରମେ ଆମେ ପୁଣି ଆସି ପହଞ୍ଚି ଯାଇଛୁ ଗୋଟିଏ ନୂଆ ଜାଗାରେ। ବାରମ୍ବାର ଆପଣ କମେଣ୍ଟ ବକ୍ସ ମାଧ୍ୟମରେ କହିଛନ୍ତି ଯେ ମାଳିକାରେ ବର୍ଣ୍ଣିତ ଏମିତି କ'ଣ କ'ଣ ଜାଗା ଅଛି, ସେ ଜାଗା ବିଷୟରେ ଆମକୁ ପରିଚୟ ପ୍ରଦାନ କରନ୍ତୁ। ଆଉ ସେମିତି ଗୋଟେ ଜାଗାରେ ମୁଁ ଆସି ପହଞ୍ଚି ଯାଇଛି। ଏଇଟା ହେଉଛି ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ ଗୋଟିଏ ଗାଁ ଅଛି, ସେ ଗାଁ ନାଁ ହେଉଛି ବଡ଼ାଘର। ଆଉ ମୁଁ ବର୍ତ୍ତମାନ ଅବସ୍ଥିତ ଅଛି ସେ ଗାଁର ଗୋଟିଏ ମଠରେ। ସେ ମଠର ନାଁ କ'ଣ ଶୁଣିବା ଏ ମଠର ମୁଖ୍ୟ ପରିଚାଳକ। ସାର୍, ଆପଣଙ୍କ ନାଁଟା?
ମୋ ନାଁ ଶଶିକାନ୍ତ ପଣ୍ଡା।
ଏ ଆଶ୍ରମରେ କ'ଣ ମହତ୍ଵ କ'ଣ ରହିଛି?
ବାସ୍ତବରେ ଏ ଆଶ୍ରମର ନାଁ ହେଉଛି ବେଲବଣ ସତ୍ୟସେବା ଆଶ୍ରମ।
ଆଚ୍ଛା।
ବଡ଼ାଘର ଗାଁ ହେଉଛି ବଡ଼ାଘର।
ହୁଁ ହୁଁ।
ବେଲବଣ ସତ୍ୟସେବା ଆଶ୍ରମ ଏ ବହୁତ ଆର ଇତିବୃତ୍ତି ସଠିକ୍ ଭାବରେ ଅଞ୍ଚଳରେ କେହି ଜାଣିନାହାନ୍ତି କେବେ ଆଶ୍ରମ ପ୍ରତିଷ୍ଠା ହେଇଥିଲା, କ'ଣ ହେଇଥିଲା।
ଆଚ୍ଛା।
କିନ୍ତୁ 55-56 ମସିହାରେ ଯେତେବେଳେ ଗୁରୁଦେବ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଏ ଅଞ୍ଚଳକୁ ଆସିଲେ, ଦିନେ ସନ୍ଧ୍ୟା ସମୟରେ ଗ୍ରାମରୁ ଏ ଦିଗରେ ଗଲାବେଳେ ହଠାତ୍ ପ୍ରବେଶ କରି କୁହନ୍ତି, ଆରେ ଏମିତି ଦିବ୍ୟସ୍ଥାନ ଥିଲାବେଳେ ତମେମାନେ ମୋତେ ଗାଁ ଭିତରେ ରଖିଛ।
ହୁଁ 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 ହୁଁ।
ଏଇଠି ଯେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରଥମେ ପୁରୀରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ନେଇ ନେମାଳ ଅଭିମୁଖେ ଯାଉଥିଲେ, କିଛି ସମୟ ଏଇଠି ବିଶ୍ରାମ କରିଥିଲେ, ଏଇଠି ବିଶ୍ରାମ ନେଇଥିଲେ।
ଆଚ୍ଛା, ଏଇଠୁ ମହାପୁରୁଷ ଅଚ୍ୟୁତାନନ୍ଦ ଆଜ୍ଞା ନେଇଥିଲେ, ବିଶ୍ରାମ ନେଇଥିଲେ ଏଇଠୁ।
ତେଣୁ ଯେତେ ଯେଉଁଠି
ଆଚ୍ଛା, ଆପଣ ଏଇଟା କେବେ କଥା କହୁଛନ୍ତି? ଆଜକୁ ପ୍ରାୟ?
ମୁଁ ଏଇଟାକୁ କହୁଛି 1955-56 ମସିହାର କଥା, ଯେତେବେଳେ ଏ ଜାଗା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବିଶ୍ରାମ ସ୍ଥଳ କିଛି ସମୟ ପାଇଁ ଥିଲା ବୋଲି ପ୍ରତିଷ୍ଠିତ ହେଲା ଗୁରୁଦେବଙ୍କ ଦ୍ୱାରା।
ଆଚ୍ଛା। ହୁଁ ହୁଁ ହୁଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଯାହାଙ୍କ ବିଷୟରେ ଯେଉଁ ଗୁରୁଦେବ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଇଏ ହେଉଛନ୍ତି ଆଶ୍ରମ, ବାବାଙ୍କ ପଦରଜ ଏଠି ପଡ଼ିକିରି ରହିଛି।
ହୁଁ ହୁଁ ହୁଁ।
ସେଇ ଗୁରୁଦେବଙ୍କ ବିଷୟରେ 500 ବର୍ଷ ପୂର୍ବରୁ ନିଜ କଲମରେ କଲମ କରିଥିଲେ ଅଚ୍ୟୁତାନନ୍ଦ ମହାପୁରୁଷ, ଆମେ ସମସ୍ତେ ଜାଣେ। ସେଇ ମହାପୁରୁଷ ତାଙ୍କୁ ହିଁ ଏଠି ପ୍ରତିଷ୍ଠିତ କଲେ। ଇଏ ହେଉଛି ବେଲବଣ ଗାଦି ଯିଏ, ସିଏ ହେଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ନିଜେ।
ଆଚ୍ଛା ଆଚ୍ଛା।
ତେଣୁ ଯେତେବେଳେ 55-56 ମସିହାରେ ଗୁରୁଦେବ ଏ ନିକଟସ୍ଥ ବଡ଼ାଘର ଗ୍ରାମକୁ ଆସିଥିଲେ, ସେତେବେଳେ ସନ୍ଧ୍ୟା ସମୟରେ ଗୋଟେ ଭୋଜି ହେଉଥିଲା। ଭୋଜି ସମୟରେ ଆଇଁଷ ବାସ୍ନା ଆସିବାରୁ ଗୁରୁଦେବ କହିଲେ, ଆରେ ମୋତେ ଆଣି ଏ ସମୟରେ ସନ୍ଧ୍ୟା ଧୂପ ଦେଲ ଆଇଁଷ, ଏଠି କେଉଁଠି ତୁମର ମଠ ବାଡ଼ି ଭଲ ମନ୍ଦ ଜାଗା ନାହିଁ ଯେଉଁଠି ତୁମେ ପୁଣ୍ୟ ପାଳି କିମ୍ବା ସଂକ୍ରାନ୍ତି ପାଳି କରୁଛ। ଆମର ଜଣେ ଗୁରୁଦେବଙ୍କର ପ୍ରଥମ ଶିଷ୍ୟ ସନ୍ନ୍ୟାସୀ ଯିଏ ଥିଲେ ବାବା ନୟନାନନ୍ଦ ଦାସ, ସେ ସେଠି ଠିଆ ହେଇଥିଲେ। ସେ କହିଲେ, ବାବା ଆମେ ଏଠି ଗୋଟିଏ ଜାଗା ଅଛି ଯେଉଁଠି ଆମେ ଅମାବାସ୍ୟା ପାଳି କରୁ।
ଏଇ ଜାଗାଟା?
ହଁ।
ଆଚ୍ଛା।
ବାବା କହିଲେ ଟିକେ ଚାଲ। ମୁଁ ଶୁଣିଛି ଯେ ବାବା ଦେଖିଲା ପରିକା ଏ ଦ୍ରୁତ ଗତିରେ ସେପଟୁ ଆସି ଆ ଭିତରେ ପ୍ରବେଶ କଲେ। ଲୋକମାନେ 5-10 ମିନିଟ୍ ପରେ ଆସି ପହଞ୍ଚିଲେ। କହିଲେ, ଆରେ ଏଡ଼େ ସୁନ୍ଦର ଏଡ଼େ ଦିବ୍ୟ ଜାଗା ଏଠି ଅଛି, ଏଠି ମହାପୁରୁଷ ଅଚ୍ୟୁତାନନ୍ଦ ଯେତେବେଳେ ପୁରୀରୁ ନେମାଳ ଆସୁଥିଲେ ଏଠି ବିଶ୍ରାମ ନେଇଥିଲେ, ତମେ ଏ ଜାଗା ଛାଡ଼ି ମୋତେ ସେଠି ରଖିଛ, ଏଇଠି ମୋ ପାଇଁ ଗୋଟିଏ ଘର କର, ମୁଁ ଆସନ୍ତା ବର୍ଷ ଆସିଲେ ଏଇଠି ରହିବି।
ହୁଁ। ଆଚ୍ଛା ଆଚ୍ଛା।
ସେଇଦିନଠାରୁ ଏ ଆଶ୍ରମ ବେଲବଣ ଆଶ୍ରମ ଯେଉଁ ଆଗରୁ ଥିଲା ବା ଏ କଣ୍ଟା ଝଣ୍ଟା ହେଇକି ଭରପୁର ଥିଲା।
ନା ବାବା, ଆର ନାଁ ମୁଁ ଜାଣି ଚାହିଁବି, ବେଲବଡ଼ାର ନାଁ କାହିଁକି ହେଇଛି?
ଆକ୍ଚୁଆଲି ଆମେ ସମସ୍ତେ କିଛି ପରିମାଣରେ ଜାଣେ ଯେ ଯେଉଁଠି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗାଦି ଅଛି ସେଠି ନିଶ୍ଚୟ ବେଲବୃକ୍ଷ ଥିବ।
ହୁଁ ହୁଁ। ଆଚ୍ଛା ଆଚ୍ଛା। ହୁଁ।
ଇଏ ଗୋଟେ ସର୍ବସାଧାରଣରେ ଗୃହୀତ କଥା।
ନା, ନେମାଳରେ ତ ଅଛି, ସେଟା ମୁଁ ଦେଖିଛି।
ସବୁ ଜାଗାରେ ଯେଉଁଠି ବେଲ ମାନେ ବେଲ ବୃକ୍ଷ ବା ବେଲର ବଣ ବା ବେଲ ଘଞ୍ଚ ଅବସ୍ଥା ଅଛି ବେଲ ଗଛମାନଙ୍କର, ସେଠି ନିଶ୍ଚୟ ଯେଉଁଠି ଅଚ୍ୟୁତାନନ୍ଦ ଯାଇଥିବେ ସେଠି ନିଶ୍ଚୟ ବେଲବୃକ୍ଷ ଥିବ।
ଆଚ୍ଛା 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 ଆଚ୍ଛା।
ତେଣୁ ବେଲ ବଣ ବେଲ ସହିତ ଗ୍ରାମ୍ୟ ଜୀବନ ଓତପ୍ରୋତ ଭାବେ ଜଡ଼ିତ। ତେଣୁ ହଁ, ଏ ଆଶ୍ରମ ସହିତ ଆମର ଏଇ ପଛପଟେ ଠିକ୍ ଅଛନ୍ତି ଆମର ଓଳାଶୁଣିର ପ୍ରସିଦ୍ଧ ସନ୍ଥ, ତାଙ୍କର ଆଶ୍ରମ ଗୋଟିଏ ପଛ ଅର୍କିତ ଦାସଙ୍କର ଶିଷ୍ୟ ଜଣେ ଏଠି ରହୁଥିଲେ ବଣିଆବାଜି ବୋଲି, ଠିକ୍ ପଛପଟେ ସିଏ ବି ସେଇ ପୁରୁଣା ବେଲବଣ କୁହାଯାଏ।
ଏଠିକାର ଅର୍କିତ ଦାସ ବାବା, ଅର୍କିତ ଦାସଙ୍କର। ଆଚ୍ଛା ଆଚ୍ଛା।
ବାବା ଏଠିକି ଆସିଲା ପରେ ଏ ବେଲବଣର ମହିମା ପ୍ରକଟିତ ହେଲା।
ବାବା, ଏଠି ସାମ୍ନାରେ ମୁଁ ଦେଖିପାରୁଛି ଏଠି ବାବାଙ୍କର ଆସ୍ଥାନ ଅଛି, ସେ ଆସ୍ଥାନ ବିଷୟରେ କିଛି କୁହନ୍ତୁ।
ଏଇଠି ଗୋଟିଏ ବିରାଟ, ଠିକ୍ ଆଜିକୁ 30 ବର୍ଷ ତଳେ, 30-35 ବର୍ଷ ତଳେ ଯେତେବେଳେ ମୁଁ ଏଠିକି ପ୍ରବେଶ କଲି, ଏଠି ଗୋଟେ ବିରାଟ କଦମ୍ବ ଗଛ ଥିଲା।
ଆଚ୍ଛା, ଠିକ୍ ଏଇ ଜାଗାରେ?
କଦମ୍ବ ଗଛ ଥିଲା ଏଇ ଜାଗାରେ।
ଆଚ୍ଛା
1999 ମହାବାତ୍ୟାରେ କଦମ୍ବ ଗଛଟି ଭାଙ୍ଗି ପଡ଼ିଲା।
ଆଚ୍ଛା। ଆପଣ ଯେଉଁ କଥା କହୁଛନ୍ତି 1999 ଯେଉଁ ମହାବାତ୍ୟା ତା ପୂର୍ବରୁ ଥିଲା?
ପୂର୍ବର କଥା, ହଁ, ମୁଁ କହୁଛି 83-84 ମସିହାର କଥା।
ଆଚ୍ଛା, ମହାବାତ୍ୟା। ହଁ। ଆଚ୍ଛା ଆଚ୍ଛା।
83-84 ମସିହାରେ ବିରାଟ କଦମ୍ବ ବୃକ୍ଷ ଥିଲା, ତା ଉପରେ ଯଦି ଚଢ଼ିଯିବେ ଅଞ୍ଚଳ ଯାକ ଦେଖାଯିବ, ଏତେ ବଡ଼ ଗଛ ଥିଲା।
ଓ, ଏତେ ବଡ଼ ଥିଲା। ଆଚ୍ଛା ଆଚ୍ଛା।
ଏବଂ ଏଠି ଗୋଟିଏ ମାଟି ହୁଙ୍କା ପରିକା ଥିଲା, ସାପମାନେ ଭିନ୍ନ ଭିନ୍ନ ଜାଗାରୁ ଆସି ଏଠି ଖେଳନ୍ତି। ଏ ଚାରିକଡ଼ୁ ସାପମାନେ ଆସି ଏଠି ଖେଳନ୍ତି ଏବଂ ସାପମାନେ ପଳାନ୍ତି, ସର୍ପାଘାତ ହୁଏ।
ହୁଁ
ମୁଁ ଶୁଣିଛି ଥରେ ସକାଳୁ ସର୍ପାଘାତ ହେଲା, ବାବାଙ୍କ ପାଦ ତଳେ ଆସି ସେ ପଡ଼ିଗଲା। ବାବା ଆସି ରହୁଥାନ୍ତି, ଠିକ୍ ବ୍ରହ୍ମ ମୁହୂର୍ତ୍ତ ସମୟ ବାବା ଡାକିଲେ ରେ ଆ, ସେ ବିଲ ଭିତରୁ ସେ ସାପଟି ଆସିଲା,
ହୁଁ।
ଆଚ୍ଛା
ଆସିକି ସେ ଯେଉଁ ମୃତ ପରିକା ଲୋକଟି ପଡ଼ିଥିଲା ତାଠୁ ସାପ ବିଷ ଶୋଷଣ କଲା ଏବଂ କିଛି ସମୟ ପରେ ସେ ତାର ସଂଜ୍ଞା ଫେରି ପାଇଲା।
ଆଚ୍ଛା ଆଚ୍ଛା ଆଚ୍ଛା, ଏ ଜାଗାରେ ଏମିତି ମାନ୍ୟତା ଅଛି।
ଏ ଜାଗାରେ ମାହାତ୍ମ୍ୟ ଅଛି।
ଆପଣ ଦେଖିଛନ୍ତି ସାପଙ୍କୁ ନିଜ ଆଖିରେ?
ହଁ, ମୁଁ ସାପଙ୍କୁ ଦେଖିଛି, ବହୁତ ସାପଙ୍କୁ ଦେଖିଛି, ଚାରିକଡ଼ ଯାହା ସାପ ଅଞ୍ଚଳ ଏଠି।
ଆଚ୍ଛା, ଅନେକ ଥର ଦେଖିଛନ୍ତି।
ତେଣୁ ଗୁରୁଦେବ ତିନିଥର କ୍ରମାନ୍ୱୟରେ ଆସିଲେ। ଯେଉଁ ସମୟରେ ଗୁରୁଦେବ ଏଠି ଆସି ପହଞ୍ଚନ୍ତି, ମେଳା ମହୋତ୍ସବ ପୁରା ଅହରହ ଚାଲି ରହେ ଏବଂ ଅନେକ ଆମେମାନେ ଯେମିତି ଅଛୁ ଏ ଆଖପାଖ 5-10 ଖଣ୍ଡି ଅଞ୍ଚଳରେ, 10 ଖଣ୍ଡି ଗାଁରେ, ସେତେବେଳେ ଗୁରୁଦେବଙ୍କୁ ବହୁତ ଭଲ ପାଉଥିଲେ ଏବଂ କ୍ରମେ ଗୁରୁଦେବଙ୍କର ଦୟା କ୍ରମାନ୍ୱୟରେ ଏ ଦାୟିତ୍ୱ ଏବେ ଆମମାନଙ୍କ ଉପରେ ପଡ଼ିଛି ଏବଂ ଭଲ ମନ୍ଦ ଦୁଃଖ ସୁଖରେ ଲୋକମାନେ ଆସନ୍ତି, କିଏ ନଡ଼ିଆଟିଏ ବସାଏ, କିଏ ଗୁଆଟିଏ ବସାଏ।
ହୁଁ ହୁଁ ହୁଁ। ନାଇଁ, ଶେଷରେ ବାବା ମୁଁ ଗୋଟେ କଥା ଆପଣଙ୍କ ଜାଣିବାକୁ ଚାହିଁବି, ବିଶେଷ କରି ମାଳିକା ବିଷୟରେ ଏ କ୍ଷେତ୍ରରେ କ'ଣ ଲେଖାଯାଇଛି?
ମାଳିକା ପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ଏ ପୀଠରେ ନିଜେ ଆସି କିଛି ସମୟ ବିଶ୍ରାମ ନେଇଥିଲେ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଏଠି ବିଶ୍ରାମ ନେଇଥିଲେ, ସେଇ ହିସାବରେ ଏ ଗାଦି ପ୍ରସିଦ୍ଧି ଲାଭ କରିଛି, ବେଲବଣ ଗାଦି, କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବିଶ୍ରାମ ଗାଦି,
ଏଇଟା ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବିଶେଷ କରି ବିଶ୍ରାମ ଗାଦି।
ବିଶ୍ରାମ ଗାଦି। ଯିଏ ପରବର୍ତ୍ତୀ ଅବସ୍ଥାରେ ଲେଖିଲେ ବାବାଙ୍କ ବିଷୟରେ, ବ ସଙ୍ଗେ ଟ ଯୁକ୍ତ କରି ପୁଣ ପ୍ରକାଶ୍ୟ ନାମ ବହିବ, ବାବାଙ୍କ ଜନ୍ମ ବିଷୟରେ
ହୁଁ ହୁଁ ହୁଁ।
ଚ ଅକ୍ଷରେ ତାତ ସୁଭଦ୍ରା ଯେ ମାତ ଉଦରୁ ସମ୍ଭୂତ ହେବ, ବ ସଙ୍ଗେ ଟ ଯୁକ୍ତ କରି ପୁଣ ପ୍ରକାଶ୍ୟ ନାମ ବହିବ।
ଆଚ୍ଛା ଆଚ୍ଛା, ତ ଏଇଠି ବି ଏ କ୍ୟାମ୍ପସରେ କିଛି ବଟବୃକ୍ଷ ଅଛି?
ହଁ, ଆଗରେ ବଟବୃକ୍ଷ ସେଠି ଗୋଟେ ଅଛି।
କେଉଁଠି ଅଛି? ମୁଁ କ୍ୟାମେରା ଭାଇଙ୍କୁ ବର୍ତ୍ତମାନ କହିବି ଟିକେ ବଟବୃକ୍ଷକୁ ଦେଖାଇ ଦିଅନ୍ତୁ, ଆଉ ବାବାଙ୍କୁ ମୁଁ କହିବି କ'ଣ ଏ ବଟବୃକ୍ଷର ମାହାତ୍ମ୍ୟ ରହିଛି ଟିକେ ବୁଝେଇ ଦିଅନ୍ତୁ।
ଆ ପଛକୁ ଯେଉଁ ବଟବୃକ୍ଷ ଆଉ ଅଶ୍ୱତ୍ଥ ବୃକ୍ଷ ଅଛନ୍ତି, ସେଇଠୁ ହିଁ ସାପମାନେ ବାହାରନ୍ତି ବୋଲି ଜନଶ୍ରୁତି ଅଛି। ଆ ପଛ ବଟବୃକ୍ଷ ସେ ଯେଉଁ ଗଛ ସେଠି ଦେଖାଯାଉଛି ଅଛି, ହଁ, ସେଇଠୁ ଅଶ୍ୱତ୍ଥ ବୃକ୍ଷ ଦୁଇଟି ବୃକ୍ଷ ଅଛନ୍ତି, ସେଇଠୁ ସାପମାନେ ଆସନ୍ତି ବୋଲି ସେଇ ଦିଗରୁ ସବୁବେଳେ ସାପମାନେ ଏଠିକି ଆସନ୍ତି।
ଆଚ୍ଛା, ଏ ପଛପଟେ ଯେଉଁ ଗୋଟେ ବଟବୃକ୍ଷ ଅଛି, ଠିକ୍ ଅଛି। ହୁଁ ହୁଁ ହୁଁ। ଆଚ୍ଛା ଆଚ୍ଛା, ନାଇଁ ବାବା, ଏ ଯେଉଁ ସାପମାନେ ଯେଉଁ ଆସନ୍ତି ଆପଣ ଯେଉଁ କଥା କହୁଛନ୍ତି, ଏଇଟା ଦିନ ଥିଲା କେବେ ହେଉଥିଲା ନା ବର୍ତ୍ତମାନ ବି ଏସବୁ?
ବର୍ତ୍ତମାନ ବି ହେଉଛି, ବର୍ତ୍ତମାନ ବି ହେଉଛି।
ଆଚ୍ଛା, ବର୍ତ୍ତମାନ ସାପ ଆସୁଛନ୍ତି। ଆଚ୍ଛା ଆଚ୍ଛା। ତେବେ ଦର୍ଶକ ବନ୍ଧୁ, ମୁଁ ଆସି ସେଇ ଜାଗାରେ ପହଞ୍ଚି ଯାଇଛି ଯାହାର ନାଁ ହେଉଛି ସତ୍ୟସେବା ଆଶ୍ରମ। ଏଇଟା ଜଗତସିଂହପୁରର ବାଲିକୁଦା ବ୍ଲକ ଅନ୍ତର୍ଗତ। ବର୍ତ୍ତମାନ ମୋ ସହିତ ଅଛନ୍ତି ବାବା ଶାରଦା ପ୍ରସାଦ, ଯିଏକି ମାଳିକା ବିଶାରଦ ଆଉ ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ। ତେବେ ବାବାଙ୍କଠାରୁ ମୁଁ ଜାଣିବାକୁ ଚାହିଁବି କ'ଣ ଲେଖା ହେଇଛି ମାଳିକା ବିଷୟରେ, କିଛି ଲେଖା ହେଇଛି କି ନାହିଁ? ବାବା କ'ଣ କହିବେ?
ମୁଁ ତ ଯାହା କହିବି ମୂଳରୁ କହିଛି, ପ୍ରମାଣର ସହିତ କହିବି।
ନିଶ୍ଚୟ।
ଗୋଟେ ପଦ ନେଉଛି ଏବଂ ସେ କେଉଁଥିରେ ପଦ ଲେଖା ହେଇଛି ନା, ସମସ୍ତଙ୍କର ପ୍ରାୟ ଓଡ଼ିଶାର ପୁରପଲ୍ଲୀର ମହାପୁରୁଷଙ୍କୁ ଶ୍ରଦ୍ଧା କରୁଥିବା ଅନେକ ଭକ୍ତମାନେ ସନ୍ଧ୍ୟାବେଳେ ସକାଳେ ଗୋଟେ ଗ୍ରନ୍ଥ ପାଠ କରନ୍ତି, ପଞ୍ଜର, ଅଭୟ ପଞ୍ଜର। ସେ ଅଭୟ ପଞ୍ଜରରେ ମହାପୁରୁଷ କହିଛନ୍ତି, କହିଲେ ବେଲମଣିଆ ମହିମା ବାସିବ, ଅନନ୍ତ ଖେଳ ଗୁପ୍ତେ ଲାଗିଥିବ, କୁଣ୍ଡି ନଗର ଯେ ଅଳକାପୁର, ବହୁଛି ପୁଣି ଭୀଷ୍ମ କୁଣ୍ଡି ଧାର, ନନ୍ଦ ଦାସ ସଦା ପାରୁ ସେ ରହି, ଦିବା ରଜନୀ ସେବାରେ ଖଟଇ, ପୁଣି କମାର ରାମ ଦାସ ଅଛି, ବୈରାଗୀ ଦାସ ପାରୁ ସେ ବସିଛି, ବ୍ରଜ ରାମ ଦାସ ଆଗରେ ଉଭା, ଦ୍ୱାଦଶ ଗୋପାଳ ଦିଶେଇ ସଭା। ଆମର ସବୁ ଶ୍ରୋତା ଦର୍ଶକମାନଙ୍କର ପ୍ରଶ୍ନ ଆସିବ, ବାବା ଆପଣ କେମିତି ଏଇ ବେଲବଣକୁ ସେଇ ବେଲବଣ ସହିତ ତୁଳନା କରୁଛନ୍ତି? ମୁଁ ଏଇଠି ଶ୍ରୋତାମାନଙ୍କର ସନ୍ଦେହ ମୋଚନ କରୁଛି। ସାଲେପୁର ପାଖରେ କୁଣ୍ଡିନଗର ଏବଂ ବେଲବଣିଆ ଅଛି, ତାକୁ ସମ୍ମାନ ଦେଉଛି, ସେ ମଧ୍ୟ ମାଳିକା ପ୍ରମାଣିତ। କିନ୍ତୁ ପ୍ରକୃତ କୁଣ୍ଡିନଗର କେଉଁଠି? ଯେଉଁଠି ରୁକ୍ମିଣୀକୁ ଭଗବାନ କୃଷ୍ଣ ହରଣ କରିଥିଲେ କୁଣ୍ଡିନଗର। ତେଣୁ ପଦ୍ମବନ ନେମାଳରେ ଅଛି, ପଦ୍ମବନ ମଧ୍ୟ ବୃନ୍ଦାବନରେ ଅଛି। ଯେଉଁ କୁଣ୍ଡିନଗର ଅର୍ଥ ଯେଉଁ ଜାଗାରେ ଋଷିମାନେ ବିଭିନ୍ନ ଭାବରେ ବୁଲି ବୁଲିକିରି ବିଭିନ୍ନ ଅଞ୍ଚଳରେ ସେମାନେ ଯଜ୍ଞ କରନ୍ତି। ତେଣୁ ତାଙ୍କ ସେ ଯେଉଁଠି ରହନ୍ତି, ପରବର୍ତ୍ତୀ ସମୟରେ ସେଇ ଋଷିମାନଙ୍କର ନାମ ଅନୁସାରେ ସେ ଜାଗାର ନାଁ ହେଇଯାଏ କୁଣ୍ଡିନଗର।
ଆଚ୍ଛା ଆଚ୍ଛା।
ପଦ୍ମବନ ଋଷିମାନେ ଯେଉଁଠି ରହିଲେ, ସେ ଯେଉଁ ସ୍ଥାନରେ ସବୁ ରହିଛନ୍ତି, ପରବର୍ତ୍ତୀ ସମୟରେ ତା ନାଁ ହେଇଛି ପଦ୍ମବନ। ତେଣୁ ଦେଖନ୍ତୁ ଆପଣ ଗୋଟେ କଥା, ମାଳିକାରେ ଗୋଟେ କଥା ଅଛି, ସପତ ମାତୃକା ଟେକିଛି ଶିର, ତାଙ୍କ ଅଧରୁ ବହିବ ରୁଧିର, ଏବଂ ଭୈରବୀ ମୁଣ୍ଡିଆ ଅଛି। ଏଇଠି କୁଣ୍ଡେଶ୍ୱର ମହାଦେବ ଅଛନ୍ତି, ଯାହା ମଧ୍ୟ ଲିଙ୍ଗରାଜ ମନ୍ଦିରର ସମସାମୟିକ ପ୍ରାୟ। ଏଇଠି ମଧ୍ୟ ଭୈରବୀ ଠାକୁରାଣୀ ଅଛନ୍ତି, ସପ୍ତମାତୃକା ମନ୍ଦିର ପୁରାତନ ଅଛି। ତେଣୁ ଯେତେବେଳେ ସେଇ କୁଣ୍ଡିନଗର ଋଷିମାନେ ଆସି ସାଲେପୁର ଥିଲେ, କୁଣ୍ଡିନଗର ହେଇଥିଲା, ସେଇ ଋଷିମାନେ ଏଠି କୁଣ୍ଡେଶ୍ୱର ପାଖରେ, ଏଠି 10 କିଲୋମିଟର ଦୂରରେ କୁଣ୍ଡେଶ୍ୱର ଗାଁ ଅଛି, ଏଠି ମଧ୍ୟ ବେଲମଣିଆ ଅଛି। ବେଲମଣର ଋଷିମାନେ ଯେଉଁ ଆସିକିରି ଏଠି ବାସ କରିଥିବାରୁ ଆ ନାଁ ମଧ୍ୟ ବେଲବଣ ହେଇଛି। ତେଣୁ ଏହା ମଧ୍ୟ ସେଇ ଋଷିମାନଙ୍କର କଥାକୁ ପ୍ରମାଣ ଦେବାକୁ ଯାଇ ମହାପୁରୁଷ ଅଚ୍ୟୁତ ସୁନ୍ଦର ଭାବରେ ଲେଖିଛନ୍ତି। ତେଣୁ ନିଶ୍ଚିନ୍ତ ବେଲବଣିଆ ମହିମା ବାସିବ, ଅନନ୍ତ ଖେଳ ଗୁପ୍ତ ଲାଗିଥିବ। ତାପରେ ଆଉ ଗୋଟେ କଥା,
ନାଇଁ ବାବା, ଏଠି ମୁଁ ଆପଣଙ୍କୁ ଟିକେ ପଚାରିବାକୁ ଚାହିଁବି କି କେଉଁ ବହିରେ ଲେଖାଯାଇଛି ଏସବୁ କଥା?
ଇଏ ଗ୍ରନ୍ଥ ଲେଖା ହେଇଛି ଅଭୟ ପଞ୍ଜର, ଆପଣ ପାଠ କରନ୍ତୁ। ଅଚ୍ୟୁତାନନ୍ଦ 36 ପଞ୍ଜର ଲେଖିଛନ୍ତି। ଇଏ ପଞ୍ଜର ଭିତରେ ନିଶ୍ଚିନ୍ତ ପାଠ କରାହେଇଛି। ମୁଁ ଆଜି ମଧ୍ୟ କହୁଛି, ଆଗାମୀ ପର୍ଯ୍ୟନ୍ତ କହିବି, ଯେପର୍ଯ୍ୟନ୍ତ ମହାପୁରୁଷଙ୍କ ଉପରେ କହୁଥିବି, କୌଣସି କପୋଳକଳ୍ପିତ କଥା ଗୋଟେ ନୁହଁ, ସବୁ ଶାସ୍ତ୍ର ସମ୍ବନ୍ଧିତ କଥା କହିବି।
ଯାହାକି ବାବା ବର୍ତ୍ତମାନ କହିଗଲେ ଅଭୟ ପଞ୍ଜରରେ ଏ ବିଷୟରେ, ଏ ଜାଗା ବିଷୟରେ ବିଶେଷ ଭାବରେ ବର୍ଣ୍ଣିତ କରାଯାଇଛି। ପୁଣି ମୁଁ ବାବାଙ୍କଠାରୁ ଜାଣିବାକୁ ଚାହିଁବି, ବାବା, ଅଭୟ ପଞ୍ଜରାରେ ଆଉ କ'ଣ ସବୁ ବର୍ଣ୍ଣିତ କରାଯାଇଛି?
ଅଭୟ ପଞ୍ଜର କଥା ଶୁଣିଲେ ତ ଅତି ଆଶ୍ଚର୍ଯ୍ୟ। ଯେଉଁ ଅଭୟ ପଞ୍ଜର ହେଉଛି ଯେ ଆମର ଆଜିକାଲି ସବୁ ଭୂତ ପ୍ରେତ ଲାଗିଲେ ଲୋକ ଯାଆନ୍ତି ତାବିଜ ଡଉରିଆ ସବୁ ପିନ୍ଧନ୍ତି, କିନ୍ତୁ ମହାପୁରୁଷଙ୍କ କଥାକୁ ଏମାନେ ଜାଣନ୍ତିନି। ମା, ମୁଁ ଟିକେ ଅଭୟ ପଞ୍ଜର ପାଠ କରୁଛି, ସବୁ ଶ୍ରୋତାମାନେ ଯିଏ ଯେଉଁଠି ଶୁଣୁଛନ୍ତି ସମସ୍ତେ ଟିକେ ଜଗନ୍ନାଥଙ୍କ ହାତ ଯୋଡ଼ନ୍ତୁ। ୟାକୁ ଶୁଣିଲା ମାନେ କ'ଣ କ'ଣ ଦୁଃଖ ଦୂର ହେବ, କ'ଣ କ'ଣ ଲାଭ ହେବ, ମହାପୁରୁଷ ନିଜେ ଲେଖିଛନ୍ତି।
ମାନେ ବିଶେଷ କରି ଆପଣ କହିବା କଥା ଯେ ଭୂତ ପ୍ରେତ ଯେଉଁ ଭୟ ଅଛି ସେ ଦୂର ହୋଇଯିବ,
ଭୂତ ପ୍ରେତ ନୁହେଁ, ନିର୍ଧନୀ ଧନ ହେବ, ଅଜ୍ଞାନୀ ଜ୍ଞାନ ପାଇବ, ପାପୀର ପାପ ଦୂର ହେଇଯିବ। ଏବଂ ସବୁଠାରୁ ଯେଉଁ ବଡ଼ ପାପ ମହାପୁରୁଷ ଲେଖିଲେ କ'ଣ କହିଲେ, ଗୋରୁ ବ୍ରାହ୍ମଣ ଯେ ବାଳକ ଘାତି, ବ୍ରହ୍ମ ଦୋଷୀ ପୁଣି ବୃଷଳୀ ପାତି। ଇଏ ବୃଷଳୀ ପାତି ଶବ୍ଦର ଅର୍ଥ ମାନେ ଅତି ଗୋଟେ ଚ୍ୟାନେଲରେ କହିପାରୁନି, ଅତି ସବୁଠାରୁ ଜଘନ୍ୟ ପାପ, ନାରୀ ହରଣ ଠାରୁ ମଧ୍ୟ ଆହୁରି ମହାପାପ। ହେଲେ ବୃଷଳୀ ପାତି, ଗୋରୁ ବ୍ରାହ୍ମଣ ଯେ ବାଳକ ଘାତି, ବ୍ରହ୍ମ ଦୋଷୀ ପୁଣି ବୃଷଳୀ ପାତି। କହିଲେ ଅବକ୍ଷ ବକ୍ଷଣ ଯେ ସୁରାପାନ, ନୀଚ ଜନ ଅନ୍ନ କଲେ ଭୋଜନ, ପର ନାରୀ ହରଣ ଯେଉଁ ପାପ, ମହାପାତକୀ ବଂଶ କରେ ଲୋପ, ପୋଥି ପୁସ୍ତକ ଯେହୁ କରେ ଚୋରି, ଗୋରୁ ଦୋରହି ଯେ କପଟା ଚୋରି, ବ୍ରାହ୍ମଣ ବୈଷ୍ଣବ ନିନ୍ଦଇ ଯେଉଁ, ବେଦ ଦେବ ନିନ୍ଦୁକ ଜନ ଯେଉଁ। କହିଲେ ଇଏ ସବୁ ପାପ ନାଶ ହେବ। ତାହେଲେ ପଞ୍ଜର ପଢ଼ିବାର ବିଧି କେମିତି? କହିଲେ ଏମନ୍ତ ସଂକଳ୍ପ ବାକ୍ୟ ଉଚ୍ଚାରି, ଏ କହିଲେ ଏକ କହିଲେ ଜୟ କହିଲେ ଏମନ୍ତ ସଂକଳ୍ପ ବାକ୍ୟ ଉଚ୍ଚାରି, କହିଲେ ଏକବିଂଶ ଦିନ ପଢ଼ିବ ପୁଣ, କହିଲେ 21 ଦିନ ଏକ ପଢ଼ିବ, ଶୁକ୍ଳ ପୁକ୍ଷ ସମର୍ପଣ କରିବ, କର୍ପୂର ଆରତି କରିବ ତହିଁ, ଶୁଦ୍ଧ ବସନ ବେହେରଣ ହୋଇ ମନ୍ତ୍ର ସୁମରି ନୈବେଦ୍ୟ ଦେବ, ଅଭୟ ପଞ୍ଜର ତହୁଁ ପଢ଼ିବ, ଦିବସେ କରି ହବିଷ୍ୟ ଭୋଜନ, ଏକବିଂଶ ବାରେ ପଢ଼ିବ ପଣ, ଅସାଧ୍ୟ ବ୍ୟାଧି ହେଲେ ଉତପନ, ସଂକଳ୍ପ କରି ପଢ଼ିବ ଜନ, ଅବହେଳରେ ବ୍ୟାଧି ଦୂର ଯିବ, ଅଙ୍ଗରେ ଦିବ୍ୟ ତେଜ ପ୍ରକାଶିବ, ଅଙ୍ଗରେ ଦିବ୍ୟ ପ୍ରକାଶିବ। ଅଭୟ ପଞ୍ଜର ପଞ୍ଜର ସାର ଅଚ୍ୟୁତ କହେ ଚୌକି ବଟର, ପୂର୍ବ ବଟରେ ମଠକୁ ବନ୍ଧାଇ ଅଚ୍ୟୁତ ଦାସ ଏକାନ୍ତରେ ଥାଇ। କହିଲେ ଇଏ ଅଭୟ ପଞ୍ଜର ପାଠ କଲେ କ'ଣ ହେବ? ମହାପୁରୁଷ କହୁଛନ୍ତି ଅଭୟ ପଞ୍ଜର କଲେ ଆଶ୍ରୟ, ନିମିଷେ ସର୍ବ କଳ୍ମଷଟି କ୍ଷୟ, ଘୃତ ଦୀପ ଏକ ବିଧିରେ ଜାଳି, ଧୂପ ଜଗନ୍ନାଥଙ୍କ ପାଦ ଉଛାଳି। କହିଲେ ଦରିଦ୍ର ଜନ ଶରଣ ପଶିଲେ ଧନବନ୍ତରେ ଗଣା ହେବ। ହେଲେ ଆପଣମାନଙ୍କ ଟଙ୍କା ପଇସା ସୁନା ରୂପା କଥା କହୁନି, ଆମେ ଆଜି କୋଉଥରେ ଦରିଦ୍ର ନା ମୋ ଭାବେ ଚିତ୍ତ ଯାର ନାହିଁ, ଉଦ୍ଧବ ଦରିଦ୍ରଟି ସେହି। ଆମେ ଯେଉଁ ଆମ ଭାରତୀୟ ସଂସ୍କୃତି, ଯେଉଁଠି ରାମ କୃଷ୍ଣ ବୁଦ୍ଧ ବାମନ ଜନ୍ମ ହେଇଛନ୍ତି, ସେଇ ପାଣି ପାବନରେ ଆମେ ବଞ୍ଚିଛେ। ଆମେ ଆଜି ଆମ ସଂସ୍କୃତି ପରମ୍ପରାକୁ ଆମେ ଭୁଲି ଯାଇଛେ, ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କରିଛେ। ଯେଉଁ କଥା ମୋତେ ସତ୍ୟବାବୁ କହିଥିଲେ ମୋ ହୃଦୟକୁ ସ୍ପର୍ଶ କରିଥିଲା ଯେ କି ପାରୁଟି ବ୍ରେଡ଼ର ପ୍ରଚାର ହେଉଛି, ଭାରତର ରୁଟିର ଭାରତର ପଣା ସର୍ବତର ପ୍ରଚାର ହେଇପାରୁନାହିଁ। ତେଣୁ ଆଜି ସମୟ ଆସିଛି ପଞ୍ଚସଖାଙ୍କ ଗ୍ରନ୍ଥକୁ ଆମେ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା, ସମସ୍ତଙ୍କ ପାଖରେ ପହଞ୍ଚିବା। ଏବଂ ଅଭୟ ପଞ୍ଜର, ଲକ୍ଷ୍ମୀ ପଞ୍ଜର, ଅଭେଦ କବଚ, ବଜ୍ର କବଚ, ଶାରଦା ପଞ୍ଜର, ଏମିତି ଅଚ୍ୟୁତାନନ୍ଦ ମଧ୍ୟ ହନୁମାନ ପଞ୍ଜର ଲେଖିଛନ୍ତି। ତୁଳସୀ ଦାସ ପ୍ରଥମେ ମଗଧ ଭାଷାରେ ଲେଖିଥିଲେ ହନୁମାନ ଚାଳିଶା, କିନ୍ତୁ ହନୁମାନ ପଞ୍ଜର ପାଠ କଲେ କ'ଣ ଫଳ ମିଳିବ ଅଚ୍ୟୁତାନନ୍ଦ ଲେଖିଛନ୍ତି। ପ୍ରିୟ ସଜ୍ଜନ ବୃନ୍ଦ, ଆମର କେତେବେଳେ ଜାଣିବାକୁ ଚାହିଁଲେ ଆମେ ମଧ୍ୟ ଜଣେଇବୁ। ସେ ମହାପୁରୁଷଙ୍କର ମହିମା ପ୍ରଚାର ହେଉ। ମହାପୁରୁଷ କିନ୍ତୁ ଗୁପ୍ତ ପ୍ରକଟ ନ କରିବ, କିନ୍ତୁ ଆମେ ପଛେ ନର୍କରେ ପଡ଼ୁ, ଆମକୁ ପଛେ ମହାପୁରୁଷଙ୍କ ଅଭିଶାପ ପ୍ରାପ୍ତ ହଉ, ତ ସମାଜର ଯଦି କଲ୍ୟାଣ ହେଲା ଆଉ କ'ଣ ଆଉ କହିବାର ଅଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଯାହାକି ବାବା ବର୍ତ୍ତମାନ କହିଗଲେ ସମାଜର କଲ୍ୟାଣ ପାଇଁ ସେ କିଛି ବି ସ୍ତରକୁ ଯିବା ପର୍ଯ୍ୟନ୍ତ ରାଜି ଅଛନ୍ତି। ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ବାବା ଶାରଦା ପ୍ରସାଦଙ୍କୁ, ଯାହାକି ମାଳିକା ବିଶାରଦ ଆଉ ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ। ତେବେ ଦର୍ଶକ ବନ୍ଧୁ, ଖୁବ୍ ସୁନ୍ଦର ପରିବେଶ, ବହୁତ ସୁନ୍ଦର ଜାଗା। ଏ ଜାଗାକୁ ମୁଁ ଯେତେବେଳେ ଆସିଲି ମୋତେ ବହୁତ ଭଲ ଲାଗିଲା। ଯଦି ଆପଣମାନେ ବି ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତେବେ ଭୁବନେଶ୍ୱର ଯଦି ଆପଣ ଆସୁଛନ୍ତି, ଆପଣଙ୍କୁ ଆସିବାକୁ ପଡ଼ିବ କଟକ, କଟକରୁ ଧରିବାକୁ ପଡ଼ିବ ଜଗତସିଂହପୁର ଲାଇନ୍। ଜଗତସିଂହପୁର ଲାଇନ୍ ଆସିଲା ପରେ ଜଗତସିଂହପୁର ଷ୍ଟେସନ ବସ୍ ଷ୍ଟପ୍ ଅତିକ୍ରମ କଲା ପରେ ଆପଣଙ୍କୁ ଗୋଟେ ଷ୍ଟପେଜ୍ ପଡ଼ିବ, ସେଇଟା ହେଉଛି ବାଲିକୁଦା ଷ୍ଟପେଜ୍। ଆଉ ବାଲିକୁଦା ଷ୍ଟପେଜ୍ରୁ ଏଇଟା ମାତ୍ର 6 କିଲୋମିଟର ରାସ୍ତା। ତେବେ ଆପଣ ଚାହିଁଲେ ଆସିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଆମେ ଏହାର ରୁଟ୍ ମ୍ୟାପ୍ ବି ଦେଇଛୁ, ଆପଣମାନେ ଦେଖିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।